ଆମେ ଯେଉଁ 2008 ମସିହାରେ ଯେଉଁ ସରକାର ଆମକୁ ଯେଉଁ ଚିଠି ବଳରେ ମାଟ୍ରିକ ବାଲାଙ୍କୁ 10 ବର୍ଷ ଏକ୍ସପିରିଏନ୍ସ ଭିତରେ ଆମକୁ ପ୍ରମୋସନ୍ ଦିଆହେଲା ସୁପରଭାଇଜରରେ, ICDS ସୁପରଭାଇଜରରେ, କିନ୍ତୁ ସେଇ ଚିଠି ବଳରେ ଆମର 2008 ମସିହାରେ ବି ଗ୍ରାଜୁଏଟ୍ ସୁପରଭାଇଜରମାନଙ୍କୁ କଣ୍ଟ୍ରାଚୁଆଲ ରୂପେ ନିଆଗଲା। ସେମାନେ ପ୍ରଥମରୁ ସ୍ଥାୟୀ ନିଯୁକ୍ତି ଦେଇ ସେମାନେ ବର୍ତ୍ତମାନ ସୁଦ୍ଧା ପାଉଛନ୍ତି 70,000। କିନ୍ତୁ ଏ ସରକାର ଆମକୁ ସେଇ ଚିଠି ବଳରେ ଆମକୁ କଣ୍ଟ୍ରାଚୁଆଲ ଗ୍ରାଜୁଏଟ୍ ସୁପରଭାଇଜର ରୂପେ ପରିଗଣିତ ହେଇକି ଆମକୁ ଦେଉଛନ୍ତି ମାତ୍ର 16,880। କିନ୍ତୁ ସରକାରଙ୍କର ଏ କି ପ୍ରକାର ଅନ୍ୟାୟ? ଜଣେ ମାଟ୍ରିକ ପାସ୍ କରିକି ଯଦି 70,000 ଟଙ୍କା ପାଇବ, ସମାନ କାମକୁ ସମାନ ବେତନ ତ ସରକାର ଆଇନ 14 ଅନୁସାରେ ଯେ ହେଇଛି ଯେ ସମାନ କାମକୁ ସମାନ ବେତନ ପାଇବା କଥା। କିନ୍ତୁ ଆମେ ତ ଗ୍ରାଜୁଏଟ୍, ଆମେ ତ ସେଇ ସମାନ କାମ କରୁଛୁ। କିନ୍ତୁ ସରକାରଙ୍କର ଏ ପାତର ଅନ୍ତର ନୀତି କ'ଣ ପାଇଁ? ଆମ ଛୁଆ ପିଲାମାନେ ଆଜି 16,000, ଏ ଯେଉଁ ମହାମାରୀ କରୋନା ସମୟରେ ଆମେ ଜୀବନକୁ ବାଜି ଲଗେଇକି କାମ କଲୁ, ଆମେ ପିଲାମାନଙ୍କୁ ଖାତିର କଲୁ ନାହିଁ। ଆମେ କରୋନା ମହାମାରୀରେ ନିଜେ ବି ଅନ୍ତର୍ଭୁକ୍ତ ହେଲୁ, ପରିବାର ମଧ୍ୟ ହେଲେ ଏବଂ ଆମର ଭଉଣୀମାନେ ମଧ୍ୟ ମୃତ୍ୟୁବରଣ କଲେ। ସେମାନଙ୍କ ପରିବାର ଆଜି ହାହାକାର ହେଉଛି, ଦାଣ୍ଡରେ ଭିକାରୀ ହେଉଛନ୍ତି। ସରକାର ସେମାନଙ୍କୁ କିଛି ସହାୟତା ବି ଦେଇନାହାନ୍ତି। କିନ୍ତୁ ଯେଉଁ ଚିଠି ବଳରେ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ମାଟ୍ରିକ ବାଲାକୁ ଦେଲେ, ଆମକୁ କାହିଁକି ନିଯୁକ୍ତି ନଦେଲେ? ତେଣୁ ସରକାରଙ୍କୁ କହୁଛୁ ଯେ ସରକାର କହିଲେ ଯେ ତୁମେ ORB ଲାଗୁ ହେଇନାହିଁ, କିନ୍ତୁ ଯେଉଁ ରୁଲ ଲାଗୁ ହେଇନାହିଁ ସରକାର କ'ଣ ଜାଣିନଥିଲେ? ପଦାଧିକାରୀ ଅଫିସର ମାନେ ଥିଲେ ଆମକୁ ନିଯୁକ୍ତି କଲାବେଳେ।
ଆମେ ବାରମ୍ବାର ଲିଖିତ ଆକାରରେ ଆମର WCD secretary madam ସାର୍ଙ୍କୁ ଦେଖା କରିଛୁ, ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମକୁ ଦେଖା କରୁଛୁ, ମନ୍ତ୍ରୀ ଟୁକୁନ ସାହୁଙ୍କୁ ଦେଖା କରିଛୁ, ପ୍ରଫୁଲ୍ଲ ସାମଲଙ୍କୁ ଦେଖା କରୁଛୁ, ଉଷା ମ୍ୟାଡ଼ାମକୁ ଦେଖା କରିଛୁ, ମାନନୀୟ ମନ୍ତ୍ରୀ ମାନନୀୟ ପ୍ରମିଳା ମଲ୍ଲିକଙ୍କୁ ଦେଖା କରିଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମେ ଗ୍ରିଭାନ୍ସ ଦେଇଛୁ ଏବଂ ଆମେ ତାପରେ ବି ଆମ କଥା କିଛି ସରକାର ଶୁଣୁନାହାନ୍ତି। ଆମେ ଆଜି ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ନବୀନ ସରକାରଙ୍କୁ, ସମସ୍ତଙ୍କର ଉନ୍ନତି କରୁଛନ୍ତି, କିନ୍ତୁ ଆମେ 557 ଅଙ୍ଗନବାଡ଼ି କର୍ମୀରୁ ପଦୋନ୍ନତି ଦେଇଥିବା ଗ୍ରାଜୁଏଟ୍ ସୁପରଭାଇଜର ICDSର ଆମ କଥା, ଆମ ଦୁଃଖ କାହିଁ ଶୁଣୁନାହାନ୍ତି?